କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଦିଦି କରିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଅର୍ପିତା ରଥ ଦିନଟିକ ପାଇଁ ରିପୋର୍ଟର ଦିଦି ହୋଇଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଜାତୀୟ ହସ୍ତତନ୍ତ୍ର ଦିବସ। ବୌଦ୍ଧ ଜିଲ୍ଲାରେ ହସ୍ତକଳାର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାକାର ସମ୍ବଲପୁରୀ ଶାଢ଼ୀ ହେଉଛି ବାନ୍ଧ ଶାଢ଼ୀ, ଦେଶ ବିଦେଶରେ ବହୁତ ସୁନାମ ଅର୍ଜନ କରିଛି। ବୁଣାକାରମାନଙ୍କର ସମସ୍ୟାକୁ ନେଇ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଚାହିଦା ତ ବଢ଼ିଛେ, ବାକି ବୁଣକାକର କିଛି ଲାଭ ବି ନାଇଁ ହେବାର୍। କାହିଁଥିଲାଗି ଆମେ ଯେତେ ପରିଶ୍ରମ କରୁଛୁଁ, ଆମର୍ ସଠିକ୍ ମୂଲ୍ୟଟା ପାଇ ନାଇଁ ପାର୍ବାର୍। ଆମର୍ ସବୁବେଲେ ସୂତା ରେଟ୍ଟା ବଢ଼ି ଚାଲିଛେ। ଆଉ ଯେ ସୂତା ରେଟ୍ଟା ଯେହେତୁ ବଢ଼ୁଛେ, ଆମର୍ ମାଲ୍ଟା ବି ବଢ଼ିଲେ ବି ଆମେ ଖୁସି ହେତା। ରେଟ୍ଟା ଖାଲି ବଢ଼ିଛେ, ବାକି ଆମକୁ ତାର୍ ମୂଲ୍ୟଟା ଠିକ୍ ଠାକ୍ ନାଇଁ ମିଲବାର୍। ଆମେ ଇନ ଲାଗି ବହୁତ ପରିଶ୍ରମ କରୁଛୁଁ। ସୂତା ଗୁଟେ ସେମାନେ ସାଦା ସୂତା ଗୁଟେ ଦେବେ, ତାହାକେ ଆମେ ବହୁତ ପ୍ରକାର ରଙ୍ଗୀନ ବିରଙ୍ଗୀନ କରିକି, ବହୁତ କଳା ଦେଇକି, ବହୁତ ପରିଶ୍ରମ କରିକି ଶାଢ଼ୀ ଗୋଟେ ବନାସୁଁ। ସମସ୍ତେ ପୁରା ପରିବାର ମେହନତ କଲେ କି ଆମେ ଗୋଟେ ଶାଢ଼ୀ ବନାସୁଁ। ସେ ଶାଢ଼ୀର ଯଦି ଠିକ୍ ଠାକ୍ ମୂଲ୍ୟ ନାଇଁ ମିଳିଲା, ଆମକୁ ବି ପରିବାରଟା ଚଲବାର୍ ଲାଗି ବହୁତ କଷ୍ଟ ହଉଛେ।
ବୁଣାକାର ଲୋକ କଳାରେ ଆମର ଗଢ଼ା, ବାକି କଳାକେ ନେଇକିରି ଆମେ ଯେନ୍ ପ୍ରତ୍ୟେକ ସୂତାରେ ବିଭିନ୍ନ ଡିଜାଇନ୍ କରିକିରି ଯେତ୍କି ପରିଶ୍ରମ କରୁଛୁଁ, ସେ ତାର୍ ଫଳଟା ତାମାନେ ଆମେ ପରିଶ୍ରମିକ ବହୁତ କମ୍ ପାଉଛୁ, ଯେନ୍ଟାକି ସେ ସଂକ୍ଷେପ ଆମ ସମୁଦ୍ରକୁ ସଂକ୍ଷେପ ବେଳେ ଦିନ ଚଲି। ସେଥିପାଇଁ ଆମେ ବି କିଛି ଆଶା କରୁଛୁ, ଯେମିତି ସମସ୍ତଙ୍କର କିଛିଟା ଦରମା ବୃଦ୍ଧି ହେଉଛି କି ସମସ୍ତଙ୍କ କିଛି ବୀମା କାର୍ଡ଼ ହେଉଛି, ସେଥିଲାଗି ଆମର ବି ଯଦି କିଛିଟା ବୀମା କାର୍ଡ଼ ହୁଅନ୍ତା କି କିଛିଟା ମଜୁରୀ ପ୍ରତି ବର୍ଷ ବୃଦ୍ଧି ହୁଅନ୍ତା, ସେତେବେଳେ ଆମେ ବି ସେଥିଲାଗି ବହୁତ ଖୁସି ହୁଅନ୍ତୁ।
ଶାଢ଼ୀ ତ ବୁନୁଛୁ, ଶାଢ଼ୀ ସୂତା ବଢ଼ି ଚାଲିଛି ରେଟ୍। ଶାଢ଼ୀ ଯେନ୍ ବୁନୁଛୁ, ଆମର ସେ ମଜୁରୀଟା ଏତେ ହେଇ ନାଇଁ ପାରବାକେ। ଆର୍ ଶାଢ଼ୀର ରେଟ୍, ସୂତା ରେଟ୍ ବୋଲେ କାଁ କରିବ, ମଜୁରୀ ନାଇଁ ହେଇପାରବାର୍। ଆମେ କୁଟୁମ୍ ପିଲା ପୁଷବାର୍ ଲାଗି କେନ୍ତିକିରି ସେଟା ହେବା ଗଲା, ଏଟା ବି ହେଇ ନାଇଁ ପାରବାକେ। ଆର୍ କେନ୍ତିକି ରେଟ୍ ବଢ଼ଲେ, ମଜୁରୀ ଟିକେ ରେଟ୍ ବଢ଼ଲେ ହେଇଗଲା, ଆମେ ଏଇ ପରିବାର ସବୁ ଚଲି ପାରତା ଆର୍ ଭଲ୍ ରହିପାରତା ସବୁବେଲା। ନାଇଁ ବଢ଼ବାକେ କିଛି ନାଇଁ।
ଶାଢ଼ୀ ବୁନୁଛୁଁ ଭଲ୍ ଭଲ୍ ଡିଜାଇନ୍ କରିକିରି, ଲାଭ ହେତ୍କି ନାଇଁ ହେଇପାରବା ଯେତ୍କି ଡିଜାଇନ୍ କରୁଛୁଁ ଆମେ। ଆଉ ଯେନ୍ ଶାଢ଼ୀ ମାନେ କରୁଛନ୍, ସେଟା ଯେନ୍ତି ଆର୍ ଟିକେ ଭଲ୍ ହେବା କି ଯେନ୍ଟା କରିଛନ୍ ସେଟା ଯିବାର୍ ଲାଗି ପହଞ୍ଚୁଛନ୍, ସେନକ ଟିକେ ପହଞ୍ଚି ପାରୁନ୍। ଛୁଆ ପିଲା ଧରିକିରି ଆମେ ସବୁ କରୁଛୁଁ, ଦିନ ରାତି ଖଟିକିରି ଆମେ ସମସ୍ତେ ଘାଣ୍ଟି ହଉଛୁ ଏଠାନେ।
ରାଜ୍ୟ ସରକାର ଏହି ହସ୍ତତନ୍ତ୍ର କାରିଗର ପରିବାରମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ସହ ସହାୟତା ଯୋଗାଇ ଦେଲେ ସେମାନେ ଆହୁରି ଉପକୃତ ହୋଇପାରିବେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ କଳିଙ୍ଗ ଟିଭି ରିପୋର୍ଟର ଭାର୍ଜନ କୁମାର ପ୍ରଧାନ ସହିତ ମୁଁ ଅର୍ପିତା ରଥ, ରିପୋର୍ଟର ଦିଦି।